ଏଥରକ ବାଙ୍ଗାଲୋର ଯେଉଁ ବୈଠକ ହେଉଛି ବିରୋଧୀମାନଙ୍କର ମେଣ୍ଟ ବୈଠକ, ପ୍ରଥମ ବୈଠକ ପାଟନାରେ ହେଇଥିଲା ଗତ ମାସ ଏଇ 23 ତାରିଖରେ, ଗତ ମାସ 23 ତାରିଖରେ। ତ ଦ୍ୱିତୀୟ ବୈଠକଟା ସିମଲାରେ ହେବା ତ ସିମଲାରେ ତ ହେଇପାରିଲେ, ବାଙ୍ଗାଲୋରରେ ହେଉଛି। ଏଇଟା କଂଗ୍ରେସ ପାର୍ଟି କୋଅର୍ଡ଼ିନେଟ୍ କରୁଛି, ସେଠି କଂଗ୍ରେସ ସରକାର ଅଛି। ତେଣୁ ମଲ୍ଲିକାର୍ଜୁନ ଖଡ଼ଗେ ଏଇ ବୈଠକ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛନ୍ତି ଏବଂ ସେଠି କର୍ଣ୍ଣାଟକ କଂଗ୍ରେସ ସରକାର ବି ଅଛି। କିନ୍ତୁ ସୋନିଆ ଗାନ୍ଧୀ ଆସୁନାହାନ୍ତି କେବଳ। ଆପଣ ଦେଖିବେ ଏଇ ବୈଠକ ପାଇଁ ସେଠି 15ଟା ରାଜନୈତିକ ଦଳ ଥିଲେ, କିନ୍ତୁ ଏଥରକ ଆଉ 9ଟା ରାଜନୈତିକ ଦଳଙ୍କୁ ଡକା ହେଉଛି। ଏଥରକ ଆଉ 9ଟି ରାଜନୈତିକ ଦଳଙ୍କୁ ଡକା ହେଇଛି। କାହିଁକି ନା ଦେଖିଲେ ଆପଣ ଯେତେ ଦଳମାନଙ୍କୁ ଅଛନ୍ତି, ବିଜେପି ମଧ୍ୟ ତା ଭିତରେ ଚେଷ୍ଟା କରୁଛି ଏନ୍ଡିଏକୁ ସମ୍ପ୍ରସାରିତ କରିବା ପାଇଁ, ଅଧିକରୁ ଅଧିକ ଦଳ ଏନ୍ଡିଏ ଭିତରକୁ ଆଣିବା ପାଇଁ। ସେମାନେ ମଧ୍ୟ 18 ତାରିଖରେ ବୈଠକ ଡାକିଛନ୍ତି ଏନ୍ଡିଏର। ତେଣୁ ତା ପୂର୍ବରୁ ଏମାନେ ବାଙ୍ଗାଲୋର ଯେଉଁ ବୈଠକ କରୁଛନ୍ତି, ଏମାନେ ଆଉ ଅନ୍ୟ 9ଟି ଅନ୍ୟ ଦଳମାନଙ୍କୁ ଡାକିଛନ୍ତି। ମାନେ ଫରୱାର୍ଡ଼ ବ୍ଲକ୍ ସହିତ, ମୁସଲିମ ଲିଗ୍ ସହିତ ବହୁତ ଦଳମାନଙ୍କୁ ଡାକିଛନ୍ତି ସେ। ତେଣୁ ସେମାନଙ୍କ ଦଳ ସଂଖ୍ୟା 24ରେ ପହଞ୍ଚିଯିବ। କିନ୍ତୁ ସୋନିଆ ଗାନ୍ଧୀ ଆସିବାର ମୁଖ୍ୟ କାରଣ ହେଉଛି, ପାଟନା ବୈଠକ ନଥିଲେ, ସୋନିଆ ଗାନ୍ଧୀଙ୍କ ପ୍ରତି ଗୋଟେ ବିରୋଧୀ ଶିବିରରେ ବହୁତ ଆସ୍ଥା ଅଛି। କାରଣ ୟୁପିଏ ସରକାରକୁ ସେ 10 ବର୍ଷ, ଯଦିଓ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ କି ୟୁପିଏ ସରକାରକୁ 10 ବର୍ଷ ଚଳେଇଥିଲେ, ସେଥିରେ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହିତ ଯୋଗାଯୋଗରେ ସେ ଥିଲେ, କାମ କରୁଥିଲେ। ବିରୋଧୀ ରାଜନୈତିକ ନେତାମାନଙ୍କ ଭିତରେ ସୋନିଆ ଗାନ୍ଧୀଙ୍କ ପ୍ରତି ଗୋଟେ ସମ୍ମାନ ଅଛି। ତ ସେଇଆକୁ ରକ୍ଷା କରିବାକୁ ଯାଇ ଏ ବିରୋଧୀମାନଙ୍କ ସଂଖ୍ୟା ବଢ଼ିଥିବାରୁ ସେଟା ବେଙ୍ଗାଲୁରୁରେ ହେଉଛି, କଂଗ୍ରେସ ଦଳ ତରଫରୁ ହେଉଛି। ସୋନିଆ ଗାନ୍ଧୀ ନିଜେ ଉପସ୍ଥିତ ରହିକି ସମସ୍ତଙ୍କୁ ଡାକିଛନ୍ତି, ନୈଶ ଭୋଜିରେ ମଧ୍ୟ ଡାକିଛନ୍ତି ଯେ ସବୁ ବିରୋଧୀ ପକ୍ଷ ଭିତରେ ଆଶ୍ୱାସନା ଦେବା ପାଇଁ କାହାର କନଫିଡେନ୍ସ ଗୁଡ଼ା ହେବା ଦରକାର। ଯଦିଓ ଏଇ ବୈଠକରେ ଆପଣ ଦେଖିବେ ପ୍ରଥମ ଥର ପାଇଁ ହୁଏତ ବିରୋଧୀ ପକ୍ଷର କିଏ ଜଣେ ଆବାହକ ହେଇପାରନ୍ତି। ବର୍ତ୍ତମାନ ତ କେହି ଆବାହକ ନାହାନ୍ତି। ସେଠି ନୀତିଶ କୁମାର ଡାକିଥିଲେ, ଏଠି ଖାର୍ଗେ ଡାକିଛନ୍ତି। କ'ଣ ହେବ ଏବଂ ଏହାର ଫର୍ମୁଲା କ'ଣ ହେବ, ଏହା କେଉଁ ବେସିସ୍ରେ ଲଢ଼ିବ, ତାର ମୂଳ ଭିତ୍ତି କ'ଣ ହେବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଏବଂ ଆସନ୍ତା ପରେ ସବୁ ବିଭିନ୍ନ ରାଜ୍ୟରେ, ଚାରୋଟି ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି, ତ ତାକୁ ଦେଖିକି ପରବର୍ତ୍ତୀ କାର୍ଯ୍ୟକ୍ରମ ନିଆଯିବ। କିନ୍ତୁ ମୌଳିକ ଭାବରେ ଯେଉଁ କଥା ପାଟନା ବୈଠକରେ ସେମାନେ ନିଷ୍ପତ୍ତି କରିଥିଲେ ଯେ ଆମେ ମିଳିତ ଭାବରେ ବିଜେପି ବିରୁଦ୍ଧରେ 2024ରେ ଲଢ଼ିବା, ସେଇ ଯେଉଁ ନିଷ୍ପତ୍ତି ହେଇଥିଲା ତାକୁ ରିଟାୟାର୍ଡ଼ କରି ଆ ଭିତରେ ଏନ୍ସିପିର ଦିଭାଗ ହେଇଛି, ଦିଭାଗ ସତ୍ତ୍ୱେ ମଧ୍ୟ ଶରଦ ପାୱାର ଉପସ୍ଥିତ ରହିବେ। ତ ମୁଁ ଭାବୁଛି ଗୋଟେ ଆହୁରି ବିରୋଧୀ ପକ୍ଷରେ ଆହୁରି ଦୃଢ଼ତା ଆଉ ଏକାଗ୍ରତା ଯେ ହଁ, କୌଣସି ପରିସ୍ଥିତିରେ ମଧ୍ୟ ଆମେ ଏକଜୁଟ ହୋଇ 2024ରେ ମୁକାବିଲା କରିବୁ, ଏ ସଂକଳ୍ପ ଗୋଟେ ଆଣିବାରେ ମୁଁ ଭାବୁଛି ବାଙ୍ଗାଲୋର ବୈଠକ ସହଜ ହେବ। ଯେମିତି ଭାବରେ ସୋନିଆ ଗାନ୍ଧୀ ଗତକାଲି ପର୍ଯ୍ୟନ୍ତ ଦଳ ସଭାପତି ଥିଲେ, ସିଏ ଅବସର ନେଇଯାଇଛନ୍ତି। ମାନେ କ'ଣ ରାଜନୀତିକ ଅବସର ନେଇଯାଆନ୍ତି କି ସନ୍ନ୍ୟାସ ତ ନେଇଯାଆନ୍ତି? ସିଏ ଦଳର ସଭାପତି ପଦରୁ ଯାଇଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ସଭାପତି ହେଇଛନ୍ତି, ଦୈନନ୍ଦିନ କାର୍ଯ୍ୟ ମଧ୍ୟ ସେ ଦେଖୁନାହାନ୍ତି। କିନ୍ତୁ ମୁଁ କହିଲି ଯେହେତୁ ବିରୋଧୀ ଶିବିରର ଏକତା ପ୍ରତିଷ୍ଠାର ଯେଉଁ ଉଦ୍ୟମ ହେଉଛି, ତାଙ୍କର ଯେଉଁ ପୂର୍ବ ଅଭିଜ୍ଞତା ରହିଛି ଏବଂ ବିରୋଧୀ ଶିବିରରେ ତାଙ୍କ ପ୍ରତି ଯେଉଁ ଆସ୍ଥା ରହିଛି, କାରଣ ରାହୁଲ ଗାନ୍ଧୀଙ୍କ ପାଇଁ ଠିକ୍ ରାହୁଲ ଗାନ୍ଧୀ କଂଗ୍ରେସ ଦଳକୁ ଗୋଟେ ଆଦର୍ଶଗତ ଭିତ୍ତି ଦେବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ସବୁ ବିରୋଧୀ ପକ୍ଷ ଭିତରେ ତାଙ୍କ ପ୍ରତି ସେ ଅନୁସାରେ ସମ୍ମାନ ତ ହେଇନି ନା, ଯେଉଁ ସମ୍ମାନ କେବଳ ସୋନିଆ ଗାନ୍ଧୀଙ୍କ ପାଇଁ ଅଛି। କାରଣ ସୋନିଆ ଗାନ୍ଧୀ ୟୁପିଏ ଯେଉଁ ଚଳେଇଥିଲେ 10 ବର୍ଷ କାଳ, ସେଥିରେ ସବୁ ଦଳଙ୍କୁ ସାଙ୍ଗେ ନେଇଥିଲେ। ସେଥିରେ ଗୋଟେ ପିରିୟଡ଼ ବାମପନ୍ଥୀମାନେ ସାହାଯ୍ୟ କରୁଥିଲେ, ସମାଜବାଦୀ ପାର୍ଟିକି ନେଇଥିଲେ, ମା ବିଭିନ୍ନ ପ୍ରକାର ଦଳମାନଙ୍କୁ ନେଇକି 10 ବର୍ଷ କାଳ ଚଳେଇଛନ୍ତି ନା। ତେଣୁ ବିଜେପି ବିରୋଧୀ ଯେତେ ଦଳ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ତାଙ୍କର କିଛି ନା କିଛି ନେତାମାନଙ୍କ ସାଥିରେ ସମ୍ପର୍କ ଅଛି ଏବଂ ସମସ୍ତେ ତାଙ୍କୁ ବିଶ୍ୱାସ କରନ୍ତି, ସମ୍ମାନ ମଧ୍ୟ କରନ୍ତି। ତାକୁ ଉପଯୋଗ କରିବା ପାଇଁ ତାଙ୍କୁ ଅଣାଯାଉ, ସେ ଆସୁଛନ୍ତି।